75-75 ହଜାର ଟଙ୍କା ନେଇଛନ୍ତି। ଗୋଟେ ଇଞ୍ଜେକ୍ସନ୍ କ'ଣ କେମିତି ଦିଆଯାଏ ବି ଜାଣିନି। କେମିତି ସେ ପାଠ ପଢ଼ିବ କ'ଣ, କେମିତି ରୋଗୀ ସ୍ୱାସ୍ଥ୍ୟ ସେବା କରିବ?
ପୁଣି ଛାତ୍ର ଅଶାନ୍ତି। ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଲେ ନର୍ସିଂ ଛାତ୍ରଛାତ୍ରୀ। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସ-2ରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କଲେ ଛାତ୍ରଛାତ୍ରୀ। କଲେଜରେ ଲାଇବ୍ରେରୀ ସମସ୍ୟା, ପାଠପଢ଼ାରେ ଅନିୟମିତତା, ଆନୁଷଙ୍ଗିକ ସୁବିଧା, ବର୍ଦ୍ଧିତ ଫି, ବେଆଇନ ଫି ଆଦାୟକୁ ନେଇ ପୂର୍ବରୁ ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ଏନେଇ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦିଆଯାଇଥିଲେ ସୁଦ୍ଧା ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନି କି ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଇବ୍ରେରୀ ସମସ୍ୟା ମଧ୍ୟ ଦୂର ହୋଇନି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେବା ସହ ଚିନ୍ତା ଘାରିଥିବା କହିଛନ୍ତି ଅଭିଭାବକ।
ନର୍ସିଂ ଏଇଠି ଉତ୍କଳ ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସରେ କରୁଛି।
ହୁଁ।
ଏଠିକାର ଯିଏ ଅଛନ୍ତି, HOD ଅଛନ୍ତି, ତାଙ୍କୁ ଟ୍ରଷ୍ଟ ଅର୍ଡ଼ର କରିଛନ୍ତି କି ନିର୍ଦ୍ଦେଶ ଦେଇଛନ୍ତି, ସେ ବେଆଇନ ହିସାବରେ 8,000 ଟଙ୍କା ନେଇଛନ୍ତି ଡେଭଲପମେଣ୍ଟ ଫି ହିସାବରେ।
ହୁଁ। କିଏ ନେଇଛି?
HOD madam ନେଇଛନ୍ତି।
ହୁଁ।
କିନ୍ତୁ ଯେତେବେଳେ ପିଲାମାନେ ଜାଣିଲେ ଏଇଟା ବେଆଇନ, ଯେତେବେଳେ ୟୁନିଭର୍ସିଟିର ଭିସିକି ଦେଖା କଲେ, ସେମାନେ ସମୟ ଦେଇଥିଲେ 15 ଦିନ ଭିତରେ ଫେରସ୍ତ କରିଦେବେ ବୋଲିକି।
ହୁଁ।
ଆଜ୍ଞା, ଆମେ ହେଉଛେ ଖଟିକିଆ ଲୋକ।
ହୁଁ।
ଆମକୁ ଏକ୍ଜାମରେ ପରୀକ୍ଷା ନ ଦେବା ପାଇଁ ଭୟଭୀତ କରିବା ପାଇଁ ମ୍ୟାଡ଼ାମ୍ ନୋଟିସ୍ ଦେଲେ, ଯଦି ଆପଣ 8,000 ଟଙ୍କା ନ ଦେବେ ଆମେ ଆପଣଙ୍କୁ ପରୀକ୍ଷାରେ ବସେଇ ଦେବୁନୁ। ସେଥିଲାଗି ଆମେ ବାଧ୍ୟ ହେଇକି ଯେଉଁଠୁ ହେଲେ ବି ମୂଲ ଲାଗି ପଛେ କର୍ଜରେ ଆଣିକି 8,000 ଟଙ୍କା ଦେଇଛୁ। କିନ୍ତୁ ଏମାନେ ନିଦା ବିଷ୍ଣୁ ଭଳିଆ ବସିଛନ୍ତି, ଆମକୁ ଲଲିପପ୍ ଦେଖାଉଛନ୍ତି। ଛୁଆଙ୍କୁ ଦେଇଥିଲେ 15 ଦିନ ସମୟ, ପୁଣି 15 ଦିନ ଅତିକ୍ରମ ଗଲାଣି, ପୁଣି ଆସିଛନ୍ତି, ପୁଣି 15 ଦିନ। ଏପର୍ଯ୍ୟନ୍ତ ମୋ ଭାଇ 2 ବର୍ଷ ପାଠ ପଢ଼ିଲାଣି, 75-75 ହଜାର ଟଙ୍କା ନେଇଛନ୍ତି। ଗୋଟେ ଇଞ୍ଜେକ୍ସନ୍ କ'ଣ କେମିତି ଦିଆଯାଏ ବି ଜାଣିନି। କେମିତି ସେ ପାଠ ପଢ଼ିବ କ'ଣ, କେମିତି ରୋଗୀ ସ୍ୱାସ୍ଥ୍ୟ ସେବା କରିବ?
ଅଭିଯୋଗ ଅନୁଯାୟୀ ଆଡମିସନ ବେଳେ ପ୍ରଥମେ 75,000 ଟଙ୍କା ଦେଇ ଆଡମିସନ କରିଥିଲେ ଛାତ୍ରଛାତ୍ରୀ। ପରେ ଅନ୍ୟ କାରଣ ଦର୍ଶାଇ ପୁନର୍ବାର ଛାତ୍ରଛାତ୍ରୀଙ୍କୁ ଆଉ 8,000 ଟଙ୍କା ଦାବି କଲେ କ୍ୟାମ୍ପସ କର୍ତ୍ତୃପକ୍ଷ। ଏନେଇ ଏକ ନୋଟିସ୍ ମଧ୍ୟ ଜାରି ହେଲା। ଯେଉଁମାନେ ପଇସା ନ ଦେବେ ସେମାନେ ପରୀକ୍ଷା ଦେଇପାରିବେନି ବୋଲି ନୋଟିସରେ ଉଲ୍ଲେଖ ହୋଇଥିଲା।
କ'ଣ କରିବେ ସେଇଟା ଲାଇବ୍ରେରୀ ସହିତ କିଛି ସମ୍ପର୍କ ନାହିଁ। ଆପଣ ଇଏ କରିଛନ୍ତି, ଆପଣ 8,000 ଟଙ୍କା ବୋଲିକି ଆପଣ ଅର୍ଡ଼ର କରୁଛନ୍ତି, ପିଲାମାନେ କେବେ ପାଇବେ?
କିନ୍ତୁ ଏନେଇ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଏ ବିଷୟରେ ଜାଣିନଥିବା ଏବଂ କଲେଜ ପଇସା ନେଇନାହିଁ ବୋଲି ରୋକଠୋକ୍ ମନା କରିଦେଲେ।
ଆପଣ କିଛି ସମ୍ପର୍କ ନାହିଁ।
ଏହାସହ ପରିଚାଳନା ଦାୟିତ୍ୱରେ ଥିବା ଟ୍ରଷ୍ଟ ଆକାଉଣ୍ଟକୁ ପଇସା ଯାଇଥିବା କଥା କହିଥିଲେ। ତେବେ ଆଜି ଏନେଇ ଟ୍ରଷ୍ଟ ସଭାପତିଙ୍କୁ ଛାତ୍ରଛାତ୍ରୀ ଅଟକ ରଖି ପଇସା ଫେରସ୍ତ କରିବାକୁ ଦାବି କରିଛନ୍ତି।
ଆଜି ଆମର ଟ୍ରଷ୍ଟର ଚେୟାରପର୍ସନ୍ ଆସିଥିଲେ। ତାଙ୍କୁ ଆମେ ପଚାରିଲୁ, ସାର୍, ଆମର ପଇସାଟା କେବେ ଫେରସ୍ତ ହେବ? ଆଜି ଯାଏଁ ହେଇନି। ନା, ତୁମକୁ ଆଉ 15 ଦିନ ଭିତରେ। ସେ ଆଉ 15 ଦିନ ଆମକୁ ସମୟ ଦେଇକି ଯାଇଛନ୍ତି। କହିଲେ ଆଉ 15 ଦିନ ଭିତରେ ଆମେ ତୁମକୁ ତୁମ ପଇସା ଫେରସ୍ତ କରିଦେବୁ। କିନ୍ତୁ ପୁରା ପଇସାଟା ଦେବେ ବୋଲି କହିଲେନି। କହିଲେ ତୁମର ବହୁତ ପଇସା ତୁମ ବାବଦରେ ଖର୍ଚ୍ଚ ହୋଇଛି ତୁମ ପାଇଁ, ତ ସେଇଟା ଆମେ ହିସାବ କରିକି ଦେବୁ। କିନ୍ତୁ ଆମେ 2 ବର୍ଷ ହେଲା କରୋନା ପାଇଁ ଘରେ ଥିଲୁ, ଆମର କିଛି ବି ପଇସା ଆମ ପିଛା ତାଙ୍କର ଖର୍ଚ୍ଚ ହେଇନି।
ଆମର ଦାବି ହେଉଛି, ମୁଖ୍ୟ ଦାବି, ଯେହେତୁ ଆମେ ନର୍ସିଂ ପିଲା, ତ ଆମର ମେନ୍ ହେଉଛି କ୍ଲିନିକାଲ। ଯେହେତୁ ଆମେ 2 ବର୍ଷ ପଢ଼ିଲୁ, ସେଇଟା ଆମର ଏପର୍ଯ୍ୟନ୍ତ ହେବାକୁ ନାହିଁ। ସିଏ ଆମକୁ କହିଥିଲେ ଛୁଟି ପରେ କ୍ଲିନିକାଲ କରିବେ ବୋଲି। ଛୁଟି ପରେ ଆସିକି ଆମେ 4 ଦିନ 5 ଦିନ କ୍ଲାସ୍ କଲା, ଏପର୍ଯ୍ୟନ୍ତ କ୍ଲିନିକାଲ ହେଉନି। ଆଜି ଆସିଥିଲେ, ଆଜି କହିଲା ବେଳକୁ କହୁଛନ୍ତି 5 ତାରିଖରେ କ୍ଲିନିକାଲ ତୁମକୁ ପଠିଆ ହେବ। ତାପରେ ଲାଇବ୍ରେରୀରେ ବି ବୁକ୍ ନାହିଁ, ବୁକ୍ ନାହିଁ ତ ବୁକ୍ ନାହିଁ, 15ଟା କମ୍ପ୍ୟୁଟର ଥୁଆ ହେଇଛି, ସେଥିପାଇଁ ଇଲେକ୍ଟ୍ରିକ୍ କନେକ୍ସନ୍ ବି ନାହିଁ।
ହୁଁ।
ପଇସା ନ ଦିଆଯାଏ, ଆଗାମୀ ଦିନରେ ଗେଟ୍, କଲେଜର ମେନ୍ ଗେଟ୍ ତାଲା ପଡ଼ିବ, କୌଣସି କ୍ଲାସ୍ ଆମେ କରେଇ ଦେବୁନୁ, ବାଣୀବିହାର କ୍ୟାମ୍ପସରେ ଧାରଣା ଦିଆହେବ।
ମୌସୁମୀ ପ୍ରଧାନ, HOD, nursing ଡିପାର୍ଟମେଣ୍ଟର HOD ଅଛି। ସେ କଥାଟା ମୁଁ ଉପରକୁ ଜଣେଇଛି ଆଜ୍ଞା, ୟୁନିଭର୍ସିଟିରେ ବି ଜଣେଇଛି, ଆମର ଯେଉଁ ଟେକ୍ନିକାଲ ପାର୍ଟନର ଅଛନ୍ତି ଟ୍ରଷ୍ଟ, ତାଙ୍କୁ ବି ଜଣେଇଛି। ଇଲିଗାଲ ବୋଲି ତ ମୁଁ କହିପାରିବିନି, ସେ ଜିନିଷଟା ସେମାନେ ହିଁ ଡିସାଇଡ଼୍ କଲା ପରେ କହିପାରିବେ, ମିଟିଂ ହେଲା ପରେ ସେମାନେ ହିଁ ଡିସାଇଡ଼୍ କରିକି କହିପାରିବେ। ଆଉ ଆଗରୁ ବି ଏ ବିଷୟରେ ଗୋଟେ ମିଟିଂ ହେଇଥିଲା, ସବୁ ଜିନିଷ ସେମାନେ ଡିସ୍କସ୍ କରିଛନ୍ତି, ପିଲାକୁ ଆସୁରାନ୍ସ ଦେଇଥିଲେ। ପୁଣି ଆଜି ପିଲା ଆଉ ଥରେ ସେଇ ଉପରେ ଅଭିଯୋଗ କରିଛନ୍ତି। ମୁଁ ସେଇଟାକୁ ଲିଖିତ ଭାବରେ ଆଉ ଏମିତି ବି ଜଣେଇଛି ଉପରେ, ସେମାନେ ଯାହା ଡିସାଇଡ଼୍ କରିକି କହିବେ। ସେ ଆସୁରାନ୍ସ ତ ମୁଁ ଦେଇପାରିବିନି। ମୁଁ କେବଳ ଯେହେତୁ ଆଜି ମିଡ଼ିଏଟର ଗୋଟେ ଇଣ୍ଟିମେଟ୍ କରିପାରିବି, ଯେହେତୁ ମୁଁ HOD post ଅଛି, ସେ ଜିନିଷଟା ଇଣ୍ଟିମେଟ୍ କରିପାରିବି। କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି କି ଶୀଘ୍ର ହେଇଯିବ ବୋଲି, ହେଇଯିବା ଦରକାର ଆଉ ଶୀଘ୍ର ହେଇଯିବ ବୋଲି।
Final view. ତେବେ ଦେଖିବାକୁ ବାକି ରହିଲା କେବେ ଛାତ୍ରଛାତ୍ରୀଙ୍କ ସମସ୍ୟା ଦୂର ହେବା ସହ ଏହାର ସ୍ଥାୟୀ ସମାଧାନ ହେଉଛି। Bureau report, Odisha Bhaskar.